ଏବେ ଆମେ ଯାଉଛୁ, ମାନେ ଏବେ ରାତି 11ଟା ହେଲାଣି। ଯେଉଁ ସନ୍ଧ୍ୟାବେଳେ ଆକ୍ଚୁଆଲି ଯାଇଥିଲୁ, ବହୁତ ଭିଡ଼ ଥିଲା। ସେଥିପାଇଁ ଆମେ ଯେଉଁ ଶ୍ରୀଦାଣ୍ଡ ହେଇଛି, ଶ୍ରୀସେତୁ ହେଇଛି, ସେସବୁ କ'ଣଟା, ହଁ, ସେସବୁ ମାନେ ଏତେ ଭିଡ଼ ସକାଶେ ଆମେ ଦେଖିପାରୁନଥିଲୁ ଆଉ ଗାଡ଼ି ବି ଆଲାଉ କରୁନଥିଲେ। ଏବେ ଗାଡ଼ି ଆଲାଉ କରୁଛନ୍ତି, ଯେହେତୁ ରାତି ହେଇଗଲାଣି, ଗହଳି କମିଗଲାଣି, ଗାଡ଼ି ଆଲାଉ କରୁଛନ୍ତି। ତ ଆମେ ସେଥିପାଇଁ ମୋ ଭାଇର ମୋର ଯାଉଛୁ ଆଉ ବାବାଙ୍କର ବୋଉର ଆଗରେ ଯାଉଛନ୍ତି। ଆମେ ଟିକେ ଦେଖିକି ଆସିବୁ। ଆକ୍ଚୁଆଲି ରାତିରେ ଯିବାର ରିଜନ୍ ହେଉଛି, ଦିନରେ ବି ଯାଇପାରିଥାନ୍ତୁ ଯେ, ଦିନରେ ଗଲେ ସେ ଯେଉଁ ଲାଇଟ୍ ଫାଇଟ୍ ଲାଗିଛି ସେଇଟା ଲାଗିନଥିବ। ଆଉ ଆଜି ଟିକେ ଏମିତି ଇଚ୍ଛା ହେଲା। ଆଉ ଏବେ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ଇଏ କେବଳ ଆମ ପୁରୀ ଲୋକ। ପୁରୀ ଲୋକ ସବୁ ରାତିରେ ଆସି ଦେଖନ୍ତି। କିଛି ବି ହେଲା, ଯେମିତି କିଛି ବି ଅକେଜନ୍ ଚାଲିବ, ମାନେ ଏଠି ସବୁ ରାତି ଅଧରେ ଯିବେ ଦେଖିବା ପାଇଁ, କାହିଁକିନା ସେତେବେଳେ କେବଳ ଲୋକାଲ୍ ଲୋକ ହିଁ ଯାଆନ୍ତି। ଏ ଯେତେବେଳେ ଦେଖୁଛ ସବୁ ଲୋକାଲ୍ ଲୋକ। ଏଇଟା ହେଉଛି ଆମର ଶ୍ରୀଦାଣ୍ଡ, ଯେଉଁଟାକି ମନ୍ଦିର ସହିତ ପୁରା କନେକ୍ଟ ହେଇଛି। ମାନେ ଏଇ ରାସ୍ତାରେ ଗଲେ ପୁରା ମନ୍ଦିର ପାଖରେ ଯାଇକି ବାହାରିବେ। ମାନେ ଏପଟୁ ଆସିଲେ ମନ୍ଦିର ପଟକୁ ଯିବେ ଆଉ ଏଠୁ ଗଲେ ବଲ୍ଲଭ ପାଖରେ, ଜଗନ୍ନାଥ ବଲ୍ଲଭ ପାଖରେ ବାହାରିବେ। ତ ଏବେ ଆମେ ଯାଉଛୁ ଜଗନ୍ନାଥ ବଲ୍ଲଭ ପାଖକୁ। ଶଙ୍ଖରେ ଜଗନ୍ନାଥ। ମାନେ ଭାବନ୍ତୁ, ରାତି 11ଟାରେ ଏତେ ଲୋକ, because ଆମର ଲୋକାଲ ଲୋକ ରାତିରେ ଆସନ୍ତି, ଦିନରେ ନୁହଁ। ଭିଡ଼ରେ କିଏ ଯିବ, ସେଥିପାଇଁ ରାତିରେ ଆସିଛୁ। ଏଠି ଫଟୋ ସେସନ୍ ଚାଲିଛି। ତ ଶ୍ରୀଦାଣ୍ଡ ପଟେ ଆସିଲେ ଏଇଠି ଆସିକି ପହଞ୍ଚିବେ। ଏଇଟା ହେଉଛି ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ବଲ୍ଲଭ ପାର୍କିଂ ଏଇଟା। ବାহ, କଣ ନ ଦେଖା ହଉଛି ଗଳି। ଆରେ, ବାପା ବୋଉ କୁଆଡ଼େ ଗଲେ କିରେ? ଏଇଠି ଏପଟେ ରହିଲେ ବାପା ବୋଉ ଆଉ ଇଏ ରହିଲେ ମୁଁ। ମୋ ଭାଇର ପିନ୍ଧେଇ ଆସିଛି, ମୋ ଭାଇର ହୁଡି ପିନ୍ଧିକି ପଳେଇ ଆସିଛି।
ଯୋଉ ବସ୍ ହାତରେ ବୁଲିବ, ସେଠୁ ଯୋଉ ବସ୍ ଆସିବ।
ଥଣ୍ଡ ଲାଗି, ଥଣ୍ଡ ଲାଗି।
ଏଇନା କଣ ଉପରକୁ ଗାଡ଼ି ଛାଡ଼ିଲେ?
ଏବେ ଆମେ ଗାଡ଼ି ରଖିଦେଇକି ଯାଉଛୁ। ଯେହେତୁ ଆମ ପୁରୀରେ ଏତେ ବଢ଼ିଆ ପାର୍କିଂଟା ହେଇଛି, ତ ପାର୍କିଂଟା ଆମେ ବି ଟିକେ ଦେଖିବୁ କି ନାହିଁ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ବର୍ତ୍ତମାନ କାର ଫାର ରହୁନି ପାର୍କିଂଟା।
ପାର୍କିଂ ଭିତରେ ପୁରା ground floor, first floor, second floor, third floor, ତିନିଟା ଫ୍ଲୋର୍ ଅଛି। ତିନିଟା ଫ୍ଲୋର୍ ଭିତରେ ଗାଡ଼ି ରହିବ। ୱେ ଟୁ ଶ୍ରୀମାର୍ଗ।
ଆମର ଯେମିତି ଏସ୍ପ୍ଲାନେଡ୍ ଟାଇପ୍ର ଆଉ।
ହଁ ରେ, କାହାକୁ ଦେଖୁଛୁ? କାହାକୁ ଦେଖୁଛୁ? ଯାଇକି ସେଠି କୋଉ ଝିଅକୁ ଗୋଟେ ଲାଇନ୍ ମାରୁଥିଲା ବୋଧେ। ଆଉ ଏଇ ସେଇଆ ତ, ଆଉ ସେଇଆ ତ। ଫାଷ୍ଟ ଫ୍ଲୋର୍ ଭିତରେ ଗାଡ଼ି ପାର୍କିଂ। ମାନେ ଦେଖନ୍ତୁ କେତେ ବଡ଼ ଏରିଆ, ଭଗବାନ! ମାନେ ଏସ୍ପ୍ଲାନେଡ୍, ଆମର ଭୁବନେଶ୍ୱର ଏସ୍ପ୍ଲାନେଡ୍ଠୁ ଟପିଗଲା, ତାଠୁ ଆହୁରି ବଡ଼ ପାର୍କିଂ ହେଇଛି।
ଏଇଟା ବୋଧେ ଗେଟ୍ଟା ବୋଧେ।
ଦୟାକରି ଧୀରେ ଗାଡ଼ି ଚଲାନ୍ତୁ, ଡ୍ରାଇଭ୍ ସ୍ଲୋ। ମୋ ବୋଉକୁ ପ୍ରବଳ ଶୀତ, ସେ ସାଲ୍ ଘୋଡ଼େଇ ହେଇକି ଆସିଛି। ଇଏ ଆମର ଷ୍ଟିଲ୍ ବଡ଼ି, ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି। Half pant means one third ପିନ୍ଧିକି ଆସିଛି। ଆକୁ ଶୀତ ଫୀତ ହେଉନି। ଆଉ ଯାହା ହାତରେ ଦେଖିବେ ଗୋଟେ ଗୋଟେ ମୋବାଇଲ, ସବୁ ଭିଡ଼ିଓ କରି କରିକି ଆସୁଛନ୍ତି। ଏପଟେ ରହିଲା ଗୋଟେ ଏକ୍ଜିଟ୍। ଏବେ ଆମେ ଚାଲି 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 ଆସିକି ପହଞ୍ଚିଗଲୁ ବ୍ରିଜ୍ ଉପରେ, ମାନେ ଯେଉଁଟା ଆମର ଶ୍ରୀସେତୁ ଟ୍ରମ୍ପେଟ୍ ବ୍ରିଜ୍ ଯେଉଁଟା କହୁଛନ୍ତି। ଟ୍ରମ୍ପେଟ୍ ବ୍ରିଜ୍ରୁ ଆସିକି ଯେଉଁଠି ଆପଣ ଗାଡ଼ି ଏଣ୍ଟ୍ରି କରିବେ ଜଗନ୍ନାଥ ବଲ୍ଲଭ ଭିତରେ, ସେଠି ଆମେ ଆସି ପହଞ୍ଚିଗଲୁ। ତ ଏଇଟା ରହିଲା ଆମର ଟ୍ରମ୍ପେଟ୍ ବ୍ରିଜ୍। ଏଇଠୁ ଆସିଲେ ଆପଣ ଏଇପଟେ ବାଟେ ଏଣ୍ଟ୍ରି କରିବେ, ଗାଡ଼ି ପାର୍କିଂ କରିକି ସେ ତଳ ପଟେ ଯିବେ ଶ୍ରୀମନ୍ଦିର ପାଖକୁ।
ଏଇପଟେ ରହିଲା ଆମର ଶ୍ରୀମନ୍ଦିର। ଏଇ ରୋଡ଼ରେ ଗଲେ ଆମର ଶ୍ରୀମନ୍ଦିର ପଡ଼ିବ।
ଆରେ ସେଇଠି ଚାଲିଆ ରାମ ସେଲଫି ନେଲେଣି।
ଏଇଟା ବଢ଼ିଆ କିଣି ହେଇଛି, ମାନେ ଉପରେ ଗୋଟେ ଶଙ୍ଖ, ତାପରେ ପୁରା କଲରଫୁଲ୍ ହେଇକି ମାନେ ଲଗା ହେଇଛି, ଯୋଉ ମସ୍ତ ଦେଖାଯାଉଛି, ପୁରା ରାଉଣ୍ଡରେ ହେଇଛି।
ଯୋଉ ବାଟେ ଆସିଥିଲେ ସେଇ ବାଟେ ଯିବ। ତଳକୁ ଆମ
ବଢ଼ିଆ କିଣି ସଜା ହେଇଛି ସବୁ। ଆଜି ଯେହେତୁ ଇନାଗୁରେସନ୍ ସବୁ ଥିଲା, ସେଥିପାଇଁ ବଢ଼ିଆ କିଣି ସଜା ହେଇଛି। ଆଉ ତାପରେ ପୁଣି କିଛି ଦିନ ଗଲା ପରେ ସବୁ ବାର ବାଜିବ।
ସେପଟେ ସବୁ ଗାଡ଼ି ଯିବ, ଲୋକ ଏଇପଟେ ଯିବେ।
ଗାଡ଼ି।
ଏସବୁ ଆହୁରି କାମ ସରିନି, ମାନେ କଲର୍ ଫଲର୍ ହେଇନି।
ଏଇଠି ସିଏ କ'ଣ କରିବ, ବସ୍ ଯୋଉ ଆସିବ, ବସ୍ ଫସ୍ ସବୁ ଅଛି, ଏଇଠି ଓହ୍ଲେଇ ଦେବ।
ବସ୍ ଗୁଡ଼ା ଏଇଠି ଆଗେ ଓହ୍ଲେଇ ଦବ ବସ୍ ଗୁଡ଼ା।
ଓହ୍ଲେଇ ଦେବ, ଯାତ୍ରୀ ଏଇଠି ଓହ୍ଲେଇଲେ, ଓହ୍ଲେଇକି ତଳକୁ ଓହ୍ଲେଇବେ।
ସେ ବାଟେ ପୁଣି ଗୋଟେ ରାସ୍ତା କ'ଣ ଗୋଟେ କରିଛି।
ଦୁଇପଟ ବା, ଏଇ ଯୋଉ କାର ପଶିବା ପାଇଁ ଯୋଉ ପାର୍କିଂ ଜୋନ୍।
ଅ ସେପଟରେ ବି ଅଛି, ଏପଟେ।
ତଳକୁ ଓହ୍ଲେଇକି ସେଇଠୁ ଯୋଉ ଯିବେ ଏଥିରେ।
କାର
ଆରେ ତଳକୁ ଏଇପଟେ ଓହ୍ଲେଇବେ।
ହଁ, ମୁଁ ଜାଣିଲି।
ଲୋକ ଏଇପଟରେ, ଗାଡ଼ି ପାଇଁ ହେଲା ସେପଟରେ ପଶିବେ, ଏପଟରେ ବାହାରିବେ।
ସେପଟରେ ବସ୍।
ଆ ଭିତରେ ମଲ୍ଟା ହବ, ଯୋଉ କମ୍ପ୍ଲେକ୍ସ ଟାଇପ୍ର ହବ ଯୋଉଟା, ମାନେ ଆ ଭିତରେ ସପିଂ ମଲ୍ ହେରିକା ହବ। ସବୁ ଖାଲି ଫୁଲମାଳରେ ସଜା ହେଇଛି। हम यहाँ है। ତ ଏଠି ଆ ଭିତରେ ଉପରେ ଯେତିକି ତିନିଟା ଫ୍ଲୋର୍ ରହିଲା, ତିନିଟା ଫ୍ଲୋର୍ ଭିତରେ ଯେଉଁ ଉପରଟା ଫୁଡ଼୍ କୋର୍ଟ, ତାପରେ ସପିଂ ମଲ୍, ଏମିତି ସବୁ ହବ। ଆଉ
ଚାଲ ଟିକେ।
ଏତିକି ସରିଗଲା।
ତା ଭିତରେ ଦୋକାନ ଘର ହବ।
ଏଇଟା ଆମର ଆକ୍ଚୁଆଲି ପୁରୀରେ ତିନିଟା ନୂଆ ମାର୍କେଟ କମ୍ପ୍ଲେକ୍ସ ଓପନ୍ ହେଲା। ଏଇଟା ଗୋଟେ ହେଉଛି ଜଗନ୍ନାଥ ବଲ୍ଲଭ, ଏଇଟା ପୁଅ ଗୋଟେ ଜଗନ୍ନାଥ ବଲ୍ଲଭ, ଆଉ ଗୋଟେ ଆମର ରହିଲା ସେଠି ମ୍ୟୁନିସିପାଲିଟି, ସେଇଟା ମାର୍କେଟ କମ୍ପ୍ଲେକ୍ସ, ଆଉ ଗୋଟେ ଯେଉଁ ସେଇଟା କ'ଣ ମହୋଦଧି।
ହଁ, ମହୋଦଧି ବଜାର।
ତିନିଟା କମ୍ପ୍ଲେକ୍ସ ଓପନ୍ ହେଉଛି। ତିନିଟା ହେଉଛି ନା?
ଚାରିଟା ନା ତିନିଟା?
ଆଉ ଗୋଟେ କୋଉଟା?
ଗୋଟେ ହେଲା ଆମର ମୂଷାଇ ଛକ ଯୋଉଟା,
ମହୋଦଧି।
ଆଉ ଗୋଟେ ଯାତ୍ରିକା,
ଓହୋ, ସେଇଟା ମୁଁ ଜାଣିନି।
ଆଉ ଗୋଟେ ସମୁଦ୍ର କୂଳ ଯାତ୍ରିକା, ଆଉ ଗୋଟେ ଜେଲ୍ ରୋଡ଼ ବୋର୍ଡ଼ ଏଇଟା।
ଓ, ସେଇଟା ହେଇଥିବ।
ଆରେ ଏଇଟା କଣ କହିଲୁ?
ଚାରିଟା ହେଉଛି ଟୋଟାଲ୍। ଆଉ ଯାତ୍ରିକା ଗୋଟେ, ମହୋଦଧି, ଆଉ ଗୋଟେ ମ୍ୟୁନିସିପାଲିଟିର ଗୋଟେ ଯେଉଁଟା ଆମର ଲାଇଟ୍ ଶୋ ହେଉଛି, ଆଉ ହେଉଛି ଏଇଟା ଗୋଟେ, ଚାରିଟା। ଏମିତି ଲାଇଟ୍ ଫାଇଟ୍ ଲାଗିଥିଲା, ଗୋଟେ ଫଟୋ ଟିକେ ଉଠଉଥିଲି, ସେ କୁଆଡ଼େ ପଳେଇଲେଣି। ମାନେ ବାପାଙ୍କର ବୋଉର ଆଗରେ କୁଆଡ଼େ ପଳେଇଲେଣି, ସେ ଯାଇକି ଆମକୁ ଏଇଠି ଅପେକ୍ଷା କରୁଛନ୍ତି, ଆମେ ଗୋଟେ ପଛରେ ଚାଲି ଚାଲି ଯାଉଛୁ। ଏଠି ସିଏ ଯାଇକି ସେଠି କେତେ ବାଟରେ। ମୋ ବାପା ବି ଫଟୋ ଉଠେଇବାରେ ବିଜି, ସବୁ ଏଠି ଖାଲି ଫଟୋ ଉଠେଇବାରେ ବିଜି। ତ ମୋ ବାପା ବି କାହିଁ ଛାଡ଼ିବେ, ବାପା ବି ଟିକେ ଫଟୋ ଉଠେଇଦେଲେ ଆଉ ତାଙ୍କର ଫେସବୁକ୍ରେ ଅପଲୋଡ଼ କରିଦେବେ, ଆଉ ହ୍ୱାଟ୍ସଆପ୍ରେ ଟିକେ ଷ୍ଟୋରି ଫୋରି ଦେଇଦେବେ। ତ ଆମର ବ୍ରିଜ୍ ଉପରେ ବୁଲାବୁଲି ସରିଗଲା, ଏବେ ଆମେ ରିଟର୍ନ ଫେର ତଳକୁ ଚାଲିଲୁ। ତଳେ ଆକ୍ଚୁଆଲି ବଢ଼ିଆ କିନି ଶଙ୍ଖର ସେ ଯେଉଁ ଶ୍ରୀଦାଣ୍ଡ ଯେଉଁଟା ହେଇଛି, ସେଇଟା ବଢ଼ିଆ ହେଇଛି। ଚାଲ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ପୁଅ, କ'ଣ କହିବୁ, କ'ଣ ଖବର? ହଁ,
କଣ ଖବର? ଟବର ଖବର ଟବର।
ଖବର ଡବର, ଖାଲି ତ କନ କନ, ଆଉ ଖାଲି କନ କନ। ଆଉ ମୁଁ ଗୋଟେ ଫୋନ୍ ଧରି ଧରିକି ବ୍ଲଗ୍ କରି କରି ଯାଉଛି, ମାନେ ଭିଡ଼ିଓ କରି କରିକି।
ଆରେ ଆରେ ସେ
ଆଉ ମୁଁ ସେ ଯାଉଛନ୍ତି, ମୋତେ ଗୋଟେ ହାଇ ବାଇ କରିଦେଇ ଯାଉଛନ୍ତି, ଆଉ ମାନେ ମୋ ଭିଡ଼ିଓକୁ ଆଉ ମୁଁ ଆଉ ଥରେ ବାଇ ବାଇ କରିଦେଉଛି। ଗଲାବେଳକୁ ଆମେ ଏମିତି ଚଢ଼ିକି ଉପରକୁ ଗଲୁ ନା, ତ ଟିକେ ଗୋଡ଼ଟା କାଟିଲା। ଏବେ ଆସିଲା ବେଳକୁ ଦୌଡ଼ି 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 ଆସିଲା ଭଳିଆ ଲାଗୁଛି।
ଏବେ ତ ଧଉଡ଼ିକି ପଡିବ, ଧଉଡ଼ିକି ପଡିବ।
ସେଇ ଉପରକୁ ଯାଇକି ମୁଁ ସେଇଠି ଆପଣଙ୍କୁ ଦେଖାଉଥିଲି। ଏବେ ବୁଲି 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 ତଳକୁ ପଳେଇ ଆସିଲୁ। ଏଇଟା ରହିଲା ଆମର ଶ୍ରୀଦାଣ୍ଡ। ଏଇଟା ନୁହଁ, ଏଇଟା ଶ୍ରୀଦାଣ୍ଡ। ଏଇ ଯେଉଁ ପାର୍କିଂ ହେଇଛି ଆମର ଗାଡ଼ି ପାର୍କିଂ ଠାରୁ ଶ୍ରୀମନ୍ଦିର ହେଉଛି 800 ମିଟର, ମାନେ 1 କିଲୋମିଟର ବି ନୁହଁ, 800 ମିଟର। ମାନେ ପୁରୀରେ ଆକ୍ଚୁଆଲି କେତେ କ'ଣ ହେଇଛି।
ଏବେ ଚାଲିଛି କଣ? ଆରେ ଏଇଠି ତ ସବୁ ଚାଲିଛି।
ପୁରୀରେ ଚାଲିଛି କ'ଣ, ଚାଲିଛି କ'ଣ ପୁରୀରେ? ଏଇଆ ତ ଚାଲିଥିଲା, ଆଉ ଏବେ ଜାଣିଲେ ସମସ୍ତେ ଏଇଆ ଚାଲିଥିଲା। ପୁରୀକି ଖାଲି ଲୋକ ଆସିବେ ଖାଲି ଫଟୋ ଉଠେଇବା ପାଇଁ ବେଶୀ।
ଗୋଟେ ଗୋଟେ ଲାଇଟ୍ ଦେ।
ତ ଏଇଠୁ ପୁରା ଜଗନ୍ନାଥ ବଲ୍ଲଭଠୁ ପାର୍କିଂ କରିକି ଆସିଲା ପରେ ପୁରା ସିଧା ଯିବେ, ଏଇଠି ମନ୍ଦିର ଦେଖାଯାଉଛି।
ଦେବା ଜଗନ୍ନାଥ ମନ୍ଦିର।
ଏଇପଟଟା ବଢ଼ିଆ ଲାଇଟ୍ରେ ସଜା ହେଇଛି। ଏଇ ସିଧାଟା ପୁରା କନେକ୍ଟ ହେଇଛି ମନ୍ଦିର ପାଖରେ। ଆଉ ବଟ୍ ଆମେ ଏପଟେ ଯିବୁନୁ, ଆମେ ଯିବୁ ଏପଟେ, because ଆମ ଘର ହେଉଛି ଏଇ ପାଖରେ, ସେଇ ଛକଠି ଆମ ଘର। ଆସିକି ପହଞ୍ଚିଗଲୁ ଆମ ଘରେ। ବାବାଙ୍କର ଗାଡ଼ି ଉଠା ହେଲା। ଇଏ ରହିଲା ମୋ ଭାଇ, ମୋ ଭାଇର ଏବେ ଗାଡ଼ି ଉଠା ହବ। ନା, ମୁଁ ଯିବିନି, ଯା। ରହିଥା ରହିଥା, ମୁଁ ଯାଇସାରେ। ସୋ ଆମେ ଆସି ଘରେ ପହଞ୍ଚିଗଲୁ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଏଇଟା ଗୋଟେ ଛୋଟ ମାନେ ସର୍ଟ ଭିଡ଼ିଓ ଥିଲା, ଜଷ୍ଟ ଖାଲି ଆମେ ଏମିତି ବୁଲିବାକୁ ଯାଇଥିଲୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆସିଗଲା। Show bye bye.